ସକାଳର ଚା ପାଲଟିଗଲା ଶେଷ ଚା। କପେ ଚା ହିଁ ନେଇଗଲା ହୋମଗାର୍ଡଙ୍କ ଜୀବନ। ଚା ପିଇବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଲା ଖଣ୍ଡ ଖଣ୍ଡ ମାଂସ, ରକ୍ତରେ ଭିଜିଲା ଜାତୀୟ ରାଜପଥ। ଦେହରେ ପିନ୍ଧିଥିବା ବର୍ଦ୍ଦି ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଲା। ସକାଳର ସୂର୍ଯ୍ୟ ଉଦୟ ହେଉ ହେଉ ଏହି ହୋମଗାର୍ଡଙ୍କ ପାଇଁ ଅସ୍ତ ହୋଇଗଲା। ଡ୍ୟୁଟିରେ ଥିବାବେଳେ ଚାଲିଗଲା ଜୀବନ। ହୋମଗାର୍ଡଙ୍କ ଦେହକୁ ଖଣ୍ଡ ଖଣ୍ଡ କରିଦେଲା ଆନ୍ଧ୍ରା ଟ୍ରକ୍। ଏତେ ସ୍ପିଡରେ ମାଡ଼ି ଆସିଲା ଯେ ହୋମଗାର୍ଡ କିଛି ବୁଝିବା ଆଗରୁ ସମସ୍ତଙ୍କ ଆଖି ସାମ୍ନାରେ ଚଢ଼େଇ ନେଇ ଚାଲିଗଲା। ଦେଖୁ ଦେଖୁ ହୋମଗାର୍ଡଙ୍କ ଶରୀର ଅତି ବିଭତ୍ସ ଭାବରେ ଛିନଛତ୍ର ହୋଇ ପଡ଼ିଥିବା ବେଳେ ରାସ୍ତାରେ ପଡ଼ିଛି ହୋମଗାର୍ଡଙ୍କ ବର୍ଦ୍ଦି। କପେ ଚା ପାଇଁ ହୋମଗାର୍ଡଙ୍କ ଜୀବନ ଚାଲି ଯାଇଥିବା ବେଳେ ଏନେଇ ଖବର ପାଇ ଘଟଣାସ୍ଥଳରେ ଘେରି ଯାଇଥିଲେ ଲୋକେ। ଦର୍ଶକ ବନ୍ଧୁ, ଯିଏ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସାରା ରାତି ଅନିଦ୍ରା ହୋଇ ପ୍ରହରା ଦେଉଥିଲା, ସକାଳୁ ସକାଳୁ ଆଖି ଲାଖି ଯାଉଥିବା ବେଳେ ଟିକେ ଚା ପିଇ ନିଦ ଛଡ଼େଇବାକୁ ଚାଲି ଯାଇଥିଲେ ହୋମଗାର୍ଡ ଜଣକ। କିନ୍ତୁ କିଏ ବା ଜାଣିଥିଲା ଏଇ ଚା ତାଙ୍କ ପାଇଁ ଶେଷ ଚା ପାଲଟିବ। ଗୋଟେ ଚାର ମୂଲ୍ୟ ଏତେ ବଡ଼ ଆକାରରେ ତାଙ୍କୁ ଦବାକୁ ପଡ଼ିବ। ଶେଷରେ ଗୋଟିଏ ଚା କପ୍ ପାଇଁ ଚାଲିଗଲା ନିରୀହ ଜୀବନ। ଯୋଉ ଘଟଣାକୁ ନେଇ ପୁରା ପରିବେଶ ଶୋକାକୁଳ ହୋଇ ଉଠିଛି। କାନ୍ଦି କାନ୍ଦି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପୁଅ ସରକାରୀ ଚାକିରିଆ ହୋଇଥିବା ବେଳେ ପୋଲିସ ଡିପାର୍ଟମେଣ୍ଟରେ ଥିଲା, ଯାହାକୁ ନେଇ ପରିବାର ଲୋକଙ୍କର ଗର୍ବରେ ଛାତି କୁଣ୍ଢେମୋଟ ହୋଇଯାଉଥିବା ବେଳେ ଏଭଳି ଅଧା ବୟସରେ ପୁଅର ଜୀବନ ଯିବା ଘଟଣାକୁ ନେଇ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ମୁଣ୍ଡ ପିଟି ଛାତି ବାଡ଼େଇ କାନ୍ଦୁଛନ୍ତି ପରିବାର ଲୋକେ।
ଭାଇ ଦି ଜଣ ମୋ କତିରୁ ଚାଲିଗଲାଣି।
ହଁ ଆଜ୍ଞା, ଚାହା ପିଇବାକୁ ଯାଇ ହୋମଗାର୍ଡଙ୍କ ମୃତ୍ୟୁ ଘଟଣା ପୁରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇଛି। ଖବର ମୁତାବିକ 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ଜଗନ୍ନାଥ ଢାବା ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା। ଆନ୍ଧ୍ରା ଟ୍ରକରେ ଚାଲି ଯାଇଛି ହୋମଗାର୍ଡଙ୍କ ଜୀବନ। ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ହୋମଗାର୍ଡଙ୍କ ନାଁ ସୁଶାନ୍ତ ସେଠୀ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ରଞ୍ଜିତ ମହାକୁଡ଼ଙ୍କ ସହ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.